ତୁ ଏଠି କଣ ପାଇଁ ହଉଛୁ? କ'ଣ ହଉଛି? କ'ଣ କହୁଛୁ? ଚାଲନ୍ତୁ ଯିବା ଭିତରକୁ। ଦିଅ ଏଟା ଜିରା ଜିରା।
ମାନୁ ଏଟା ତ କହିଲୁ ଗୋଟେ ମୁଣ୍ଡଟା ମୋର ବିନ୍ଧୁଛି।
କିଛି କାମ କରିନଥିବୁ।
କ'ଣ?
ଡାଇଲଗ କୁହ, ଡାଇଲଗ।
ଜିରା ପ୍ୟାକେଟ୍। ଆଉ ଚାଲନ୍ତୁ ଯିବା ଘରକୁ ଏଥର।
ପଳେଇଲା ପଳେଇଲା।
କାଇଁ ବୁଢା ଯ ଏ ପେମାଇ ଡାକୁଛି।
ଖାଇବୁ ମାଡ଼ ତତେ ଖାଲି ଦରକାର, ମାଡ଼ ତତେ ହବ। କ'ଣ?
ଦାନ୍ତୁରା ଦେଢ଼ ପଟିଆ କୋଦାଳ ସବୁ ଲେଖିକି ଦାନ୍ତୁ ଫଟୋ।
କହିବି ମାମାଲି ଭାଉଜ କହିବ ଭାଉଜ ପେମାଇ କଣ ଏମିତି ହଉଛି?
ତୁ କେମିତି ହଉଛି?
ଭାଉଜ ଆସିବ, ଠେଙ୍ଗାରେ ବାଡ଼େଇବ।
ପିଲାକୁ ମାଡ଼ ଦରକାର। ହଁ।
ଏ ଆଳୁଟା ନେଇଯିବୁ କାଟେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ରାଜା ମୋ ସାଇଡ଼୍ରେ ଆସୁଛି, ତା ସହିତ ମୁଁ ବି ଯାଉଛି ତା ପଛରେ। ଆଉ ଚାଲନ୍ତୁ ଯିବା ଆମେ ଘରକୁ, ଆଉ ଘରେ ଦେଖିବା ଘରେ କ'ଣ କରୁଛନ୍ତି। ଆ ଆ, ଜଲ୍ଦି ଚଲେଇ ଚାଲା। କେଉଁଠି ତୋ ବଡ଼ ବାପା?
ଏଠି ମୁଁ ସାଇକେଲ ରଖିଲି ଆଉ ମୁଁ ଚାଲିଲି ଦେଖିବି ଦିଦି କ'ଣ କରୁଛି। ଆଉ ଦିଦି ଏଠି ବସି ଶାଗ ବାଛୁଛି କ'ଣ? ଓ, ଆଜି ଶାଗ ଭଜା କରିବୁ? ଓକେ, ଠିକ୍ ଅଛି। ଆଉ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ଦିଦି ବସି ଶାଗ ତାର ବସି ବାଛୁଛି। ଆଉ ଆଜି ଶାଗ ଭଜା ହେବ ଆଉ ଖାଇବା, ଆଉ ଯାହା ହେବ ଦେଖାଯିବ। ଆଉ ହଁ, ମୁଁ ବାଛିବି କି? ଆଉ ଏପଟେ ତାକୁ ଫ୍ୟାନ୍ ଲଗେଇକି ଆମେ ବସିଛୁ, କାରଣ ମାନେ ବାହାରୁ ଯେଉଁ ଟାଇପ୍ର ଆଜି ଖରା ହେଉଥିଲା ନା, ମାନେ କହି ହେଉନି, ମାନେ ବହୁତ ଜୋର ଖରା ହେଇଛି ଆଜି।
ଫ୍ରେଣ୍ଡସ୍, ସବୁଥର ପରି ଦେଖିପାରୁଥିବେ ଆପଣମାନେ, ମୋ ହାତରେ ଷ୍ଟାଣ୍ଡ ଅଛି। ଆଉ ଏବେ ଆମେ ଯାଉଛୁ ଭିଡ଼ିଓ କରିବାକୁ ସେଠିକି। ଆଉ ଆସନ୍ତୁ ଯିବା ଭିଡ଼ିଓ କରି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ପିଲା ଏଠି ବସିଛନ୍ତି।
ଆଉ ଗୋଟେ ଦେଖ, ବଡ଼ ପିଲା ହେଇକି ଗୋଟେ ଛୋଟ ଛୁଆକୁ ଗୋଟେ ମାରୁଛି। ଦେଖୁଛ, ଗୋଟା ପିଲା ଗୋଟା ହିଟ୍ ଟୋକା ଆମର। ଆଉ
करे जा, करे जा, हम तेरे प्यार में बहुत पागल हैं। करे जा, हम तेरे प्यार में बहुत पागल हैं। ଉମା ନା, କେତେ ଦିନ ପରେ, ଏତେ ଦିନ କୁଆଡ଼େ ଯାଇଥିଲୁ? ଏଠି ଫ୍ରେଣ୍ଡସ୍, ସବୁ କୁରକୁରି ମୁରକୁରି ଫୋପାଡ଼ିକି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ଷା ହେଇକି ଗଲାଣି ଅଲରେଡ଼ି। ଆଉ ଆମେ ଚାଲିଲୁ। ଆସନ୍ତୁ ଯିବା, ଯିବା। तमन्ना हमको। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇନା ଟାଇମ୍ ହେଇଛି ପାଖାପାଖି 3ଟା, କିନ୍ତୁ ବର୍ଷା ସିଜିନ୍ ଏମିତି ହେଇଗଲା କି, ମାନେ ବର୍ଷା ଏପଟରେ ଏମିତି ହେଲା କି ପାଗ ଟୋଟାଲ୍ ଉପରେ ଚେଞ୍ଜ ହେଇଯାଇଛି। ଆଉ ଦେଖିପାରୁଥିବେ ଆପଣମାନେ ପାଗ କେଉଁ ଟାଇପ୍ର ହେଇଛି। ଆମେ ଚାଲିଲୁ ଟିକେ ବସିବୁ। ଚାଲନ୍ତୁ ବସିବା ଟିକେ। ତମେ ଦୁଇ ଜଣ କ'ଣ କରୁଛ? ଏଇ ଏଇ, ତମେ ଦୁଇ ଜଣ କ'ଣ କରୁଛ? ମୁଁ ଦେଖାହେଉଛି? ଏପଟରେ ଉମା କ'ଣ କହୁଛୁ? ଇରେ ବାପ, ଏଇଟକା ରାଜେନ୍ଦ୍ର, ତୁ ସବୁବେଳେ ଏଇ ଡ୍ରେସ୍ ପିନ୍ଧିକି ଏଇଠି ପଳେଇ ଯାଉଛୁ। ଫ୍ରେଣ୍ଡସ୍, ଦେଖ, ପାଗ ପୁରା ଟୋଟାଲ୍ ଉପରେ ଚେଞ୍ଜ ହେଇଯାଇଛି। ଆଉ ଏଠି ଆମେ ଚପଲ ଥୋଇଦେବା ଆଉ ଏଠି ବସିବା। କାଦୁଅ ଫାଦୁଅ ପକେଇ ପକେଇ କାର ବି ପାଗ ଟୋଟାଲ ଉପରେ ଚେଞ୍ଜ ନାହିଁ ନା ଲିପୁନା? କାଇଁ ବେ? ସିଏ ଟିକେ ଘରକୁ ଗଲାଣି କ'ଣ। ଆଉ ଏପଟରେ ଉମା ଠିଆ ହେଇଛି।
ଉମା, ତୁ ତୋ ମାମୁଁ ଘରୁ ଯାଇଥିଲୁ, ନେଇକି ଆଇଲୁ? ଆଉ କ'ଣ, ଆଉ କ'ଣ ନେଇକି ଆଇଲୁ?
ମିଳିଥିଲା ପୂର୍ବ ଥର ପଇସା। ହଁ, ଦେଲେ। ପୂର୍ବ ଥର ପଇସା ଦେଇଥିଲେ ସବୁ। ଯେତେ ଥର କହିବୁ ଆଉ ସେସବୁ କିଛି କହିବୁନି, ହେଲା? ତୁ ଭିଡ଼ିଓ କରିବୁନି କି?
ପାଗ ଦେଖ, ଉପରେ ପାଣି ମାରିଲାଣି ଉପରେ ଦେଖ ପାଗରେ।
ପାଗ ଟୋଟାଲ ଉପରେ ଚେଞ୍ଜ।
ଆଜି ପୁରା ପାଗ ଚେଞ୍ଜ ହେଇଯାଇଛି।
କାଲି ବି ବର୍ଷା ହେଇଥିଲା ଆଉ ଆଜି ବି ବର୍ଷା ସିଜନ୍ ଦେଖେଇଛି। ଆମ ରୋଡ଼ଟା ଆପଣମାନେ ଦେଖିଥିବେ, ସବୁ ଥର ପରି ଆମ ରୋଡ଼ ବି ଆଜି ଖରାପ ଅଛି।
ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଡ଼କୁ ଟିକେ ଯିବା, ସାଢ଼େ ଯାଇ ଦେଖିକି ଆସିବା। ଆଉ ଚାଲନ୍ତୁ। ଆଉ ଏପଟ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ କେଉଁ ଟାଇପ୍ର ଆସୁଛି।
ଘର ଆଡ଼କୁ ଟିକେ ଭାବୁଥିଲି ଘରକୁ ଯିବି, କିନ୍ତୁ ଦେଖିପାରୁଥିବେ କେଉଁ ଟାଇପ୍ର ପାଗ, ପୁଣି ବର୍ଷା ବି ପକେଇଲାଣି। ତା ସହିତ ଫୋନ୍ଟା ଟିକେ ଟେକି ହେଲା ଦେଖିବା ଫ୍ରେଣ୍ଡସ୍। ଆଉ ବର୍ଷା ମାନେ ଏତେ ସ୍ପିଡ଼ରେ ଏଇନା ହେଇ ପକେଇଲାଣି, ପୁଣି ଆମେ ପୁଣି ଏଠି ଠିଆ ହେଇଛୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ ଏବେ ପାଗ ଟୋଟାଲ୍ ଉପରେ ଚେଞ୍ଜ। ଆମେ ଏଇଠି ଆଜି ଏଇଠି ବସିଛୁ ଆଉ ମୋ ସହିତ ଅଛନ୍ତି ଦୁଇଟା ତିନିଟା ପିଲା। ଆଉ ଦେଖିପାରୁଥିବେ, ଇଏ ହେଲା ଆମ କ୍ୟାମେରାମ୍ୟାନ୍, କ୍ୟାମେରା ମୋବାଇଲ ଧରିଥିଲା। ଆଉ ଦେନ୍ ଇଏ ବି ଥିଲା, ଆଉ ଇଏ ବି ଥିଲେ ତିନି ଦୁଇ ଜଣ। ତୁ ସାଇକେଲ କେଉଁଠି ରଖିବୁ? ଫ୍ରେଣ୍ଡସ୍, ଯେଉଁ ଆଜି ବି ବର୍ଷା ଅଛି, ମାନେ ବର୍ଷା ମାନେ ଏଇନା କ'ଣ 3 ଦିନ ଆଖିରେ ପାଣି ପଶିଗଲା। ଦେଖ ତ ଫ୍ରେଣ୍ଡସ୍, ବହୁତ ଜୋର ମାନେ ଆଜି ବର୍ଷା, ଏବେ ତ ବର୍ଷା ସିଜନ୍ ଜୋର, ମାନେ ପାଣିପାଗ ଟୋଟାଲ ଏବେ ଚେଞ୍ଜ। ଦେଖନ୍ତୁ କେଉଁ ଟାଇପ୍ର ପୁଣି ବର୍ଷା ପକେଇଲାଣି ଜୋରରେ, ଫୋନ୍ ପୁଣି ଥରେ ଓଦା ହେଇଗଲା। ହଁ, ଛାଡ଼। ଆଉ ସବୁଥର ପରି ଆଜି ବି ମୁଁ ଏଠି ଠିଆ ହେଇଛି ଆଉ ଆଜି ବି ଘଡ଼ଘଡ଼ି ମାରୁଛି। ଆଉ ଇଏ ତ କ'ଣ କହୁଛି ଟିକେ ଶୁଣନ୍ତୁ ଆପଣମାନେ, କ'ଣ କହୁନୁ?
ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।
ଛୋଟ ଛୁଆ କହୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ ଭାବେ କରିବେ ମାନେ ମୋ ବା ବିଶ୍ୱାସ। ଫ୍ରେଣ୍ଡସ୍, ଆମ ରୋଡ଼ ଏଠି ଭାଇ ସବୁବେଳେ ପାଣି କାଦୁଅରେ ଭର୍ତ୍ତି ରହୁଛି। ତ ସାଇକେଲ ନେଇ ଆବେ, ସାଇକେଲ ନେଇ ଆ, ଏଇଠି ନେ ନା ସେଠି ରଖିବୁ? ହଁ, ସେଇଠି ରହିବ। ନାମ ନବୁ ନାମ। ଏ ଯେତେ ଜୋରରେ ଏଇଟା ହେଉଛି, ସେତେ ଜୋରରେ ଲାଇଟ୍ଟା ଗ୍ରୋଥ୍ କରୁଛି। ଆମେ ବି ଏଠି ବସିଛୁ ଚୁପଚାପ। ଆଉ ଏଇଟାକୁ କୋଲାପ ଦେଇ ଦେଇଛନ୍ତି, ଆଉ ଆମେ କ'ଣ କରିବା? ଫ୍ରେଣ୍ଡସ୍, ବର୍ଷା ପାଗରେ ଆଉ ଗୋଟେ ପିଲା ବି ଆସିଯାଇଛି, ସିପୁନୁ। ଆଉ ବର୍ଷାରେ ଆମେ ଟୋଟାଲ୍ ଉପରେ ଓଦା ହେଇଛୁ। ଏ ଜାଗାରେ ବସିଲେ ବି ଫ୍ରେଣ୍ଡସ୍, ବର୍ଷା ହେବ ମାନେ ଯେଉଁ ରେଟ୍ରେ କହି ହେଉନି। ଦେଖନ୍ତୁ, ଏଇ ମାଇଲା ବେ କୋଉ ରେଟ୍ରେ। ଆଉ ଏପଟରେ ଲୋକମାନେ ଯାଉଛନ୍ତି ଘରକୁ, ବର୍ଷା ପକେଇଲାଣି ତ ସେଥିପାଇଁ ସେ ଘରୁ। ଏ ବର୍ଷା ପାଣି ଛିଡ଼କୁଛି ଏଯାଏଁ। ତାହେଲେ ଘରକୁ ପଳେଇବା, ହବନି, ଆଉ ବଞ୍ଚି ପାରିବୁନି। ଆଉ କାଲି ଏତେ ଜୋର ଫ୍ରେଣ୍ଡସ୍ ଘଡ଼ଘଡ଼ି ମାରିଥିଲା, ଆମେ ଆଉ ଲାଷ୍ଟକୁ କ'ଣ କଲୁ, ଘରକୁ ମମି ଡାକିଲା, ଘରକୁ ପଳେଇଲୁ। ଆଉ ଆଜି ବି ଘଡ଼ଘଡ଼ି ଜୋର ମାରିଥିଲା, ଆଜି ବି ସେଇଭଳିଆ ଘଡ଼ଘଡ଼ି ମାରିଛି। ଆଉ କେମିତି କ'ଣ କରିକି ଯିବାକୁ ପଡ଼ିବ ଘରକୁ, ଆଉ କ'ଣ କରିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ଷା ଏମିତି ହେଲା ଯେ ଦେଖନ୍ତୁ ଗଛପତ୍ର କେଉଁ ଟାଇପ୍ର ହେଇଯାଇଛି, ପାଣି ଆମ ଏପଟେ ରୋଡ଼ରେ ପାଣି ଚାଲିଛି, ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ରୋଡ଼ରେ କିଛି ଘଣ୍ଟା ପୂର୍ବରୁ କେତେ ପାଣି ଥିଲା ଆଉ ଏବେ ଟୋଟାଲି ପାଣି ନାହିଁ। କହିବାକୁ ଗଲେ ବର୍ଷା ଟୋଟାଲି କମିଗଲା। ଆଉ ଆମେ ବି ଚାଲିଲୁ ଘରକୁ। ଆଗରେ ସିପୁନ ଯାଉଛି ଆଉ ମୁଁ ଏଠି ରୋଡ଼ରେ ଠିଆ ହେଇଛି ଆଉ ଦେଖାଉଛି ଆପଣମାନଙ୍କୁ ରୋଡ଼ କେଉଁ ଟାଇପ୍ର ଆମର ପାଣିରେ ଭର୍ତ୍ତି ହେଇଥିଲା। ଆଉ ବେଙ୍ଗ ମୁତି ଦେଲେ ତ ଆମର ଏଠି ପାଣି ବି ଭର୍ତ୍ତି ହେଇଯାଏ, ଆଉ ଏଥିରେ ପାଣି ଜମିଗଲା ଆଉ ଆମର କହିବୁ କ'ଣ। ଆଉ ଏପଟରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗଡ଼ିଆ ଫଡ଼ିଆ ସବୁ ଏଠି ପାଣି ଠୁଲ। ଆପଣ ସେଠି ଗଡ଼ିଆରେ ପାଣି ଭର୍ତ୍ତି ହେଇଯାଏ କି ନାହିଁ, ଆପଣ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଇଏ ରହିଲା ଆମ ନାଳ। ଆଉ ନାଳରେ ଦେଖନ୍ତୁ ବହୁତ ଜୋରରେ ପାଣି ହେଇଯାଇଛି, ଟିକି ମାନେ ଅଳ୍ପ ଦୁଇଟା ପାଣି ଥିଲା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ମୁଁ ଘରୁ ପଳେଇ ଆସିଛି। ଆଉ ଏପଟେ ମମି ଚିଲଉଛି ମୋ ଉପରେ, କାରଣ ମୁଁ ଯାଇ ବାହାରେ ଥିଲି ନା, ଆଉ ରାଗିଗଲା ମୋ ଉପରେ। ଆଉ ମୁଁ ଏପଟରେ ଆସି ଠିଆ ହେଇଛି। ଆଉ ଦେଖିପାରୁଥିବେ ବର୍ଷାରେ ଟୋଟାଲି ଆମ ଘର କେଉଁ ଟାଇପ୍ର କଣ୍ଡିସନ୍। ଏପଟରେ ଦେଖିପାରୁଥିବେ ବର୍ଷାରେ ପୁରା ଆମ ଉପରେ ମାନେ ବହୁତ କଣ୍ଡିସନ୍ ଏପଟେ ଆମର ଖରାପ। ଆଉ ଏପଟରେ ଦାଦାଙ୍କ ଘର, ଆଉ ଦାଦାଙ୍କ ଘର ଏପଟରେ କାମ ସରିଯାଇଛି। ଆଉ ମୁଁ ଏପଟେ ଦେଖ ମମି ଆଡ଼ୁ ବୁଲେଇଛି, ମମି ଖାଲି ପାଟି କରୁଛି ମୋତେ, କ'ଣ କହିବି ତାକୁ ଆଉ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଦାଣ୍ଡର କଣ୍ଡିସନ୍ କେଉଁ ଟାଇପ୍ର। ଆଉ ଏପଟରେ ଆମ ଚଉରାଟି ଦେଖନ୍ତୁ ଆପଣମାନେ। ହଁ, ମୁଁ ଏପଟେ ଚଉରା ଆଗକୁ ପଳେଇ ଆସିଲି ଗୋଟେ ଫଟୋ ଉଠାଇବା ପାଇଁ। ବହୁତ ସୁନ୍ଦର ଲାଗୁଛି ଏ ପରିବେଶ। ଅବଶ୍ୟ ବର୍ଷା ଦିନଟା ମୋତେ ତ ବହୁତ ବହୁତ ଭଲ ଲାଗେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଆଇଷ ଆମର। କ'ଣ କରୁଛୁ ଚନ୍ଦନ? କ'ଣ କହୁଛି ଚନ୍ଦନ? ଆରେ କ'ଣ କରୁଛୁ ଏଇଟା?
ଆର କେତେ ଗାଡି ଏ ଜୟରାମ ନା ସାତଜଣର କେତେ ଗାଡି
ବାଙ୍ଗ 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 ବାଙ୍ଗ।
ଆମ ଆଇସର ଏଇଟା ଡିଜେ ସେଟଅପ୍। ଚନ୍ଦନ ଆଜି ହାରିଲା, ଚନ୍ଦନ ଆଜି ହାରିଲା, ଚନ୍ଦନ ଆଜି ହାରିଗଲା।
ଆମର
ଦେଖିବା ଆଜି କିଏ ଜିତୁଛି ଆମ ଚନ୍ଦନ ଆଉ ଆଇସ ଭିତରେ। ଆଜି ସର୍ଜନ ଆଉ ଜୟରାମ ଭିତରେ କଣ୍ଟେଷ୍ଟ ଚାଲିଛି। ଆଜି ଦି ଜଣ ଭିତରେ କିଏ ଜିତିବ? ଆଜି ଦି ଜଣ ଭିତରେ କିଏ ଜିତିବ? ଆଜି ଦି ଜଣ ଭିତରେ କିଏ ଜିତିବ? ଆଜି ଦି ଜଣ ଭିତରୁ କିଏ ଜିତିବ? ହଁ, ଆଜି ଆୟୁଷ ଜିତିବ। ଆଜି ଡିଜେ ସାଜନ ନେଇକି ଆଇଛି ଆଜି। ଦେଖ।
ବାହାରକୁ ନେଇକି ଆସ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ଟ୍ୟୁବୱେଲକୁ ଆସିଛି। ଆଉ ଆପଣ ତ କାଦୁଅ ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଟୋଟାଲ୍ ଉପରେ ମାନେ ପାଣି ସରସର ହେଇକି କାଦୁଅ ହେଇଯାଇଛି ଆମ ଦାଣ୍ଡ। ଆଉ ମୁଁ ଆସିଥିଲି ଗୋଡ଼ ଧୋଇବାକୁ, ଆଉ ଗୋଡ଼ ଧୋଇକି ଯାଉଛି ଘରକୁ। ଆଉ ଆସନ୍ତୁ ଯିବା ଘରକୁ। ଫ୍ରେଣ୍ଡସ୍, ଉପରୁ ଶୋଇକି ଉଠିଲା ଏଇନା ଦିଦି, ଶୋଇକି ଉଠିକି ବସିଛି ତାର। କ'ଣ କହୁଛୁ? ଏଇନା ହବନି ଆଉ। ଆରେ ନାଇଁ, ତୁ ଯା, ମ୍ୟୁଜିକାଲ ଭିଡ଼ିଓ କରିବାକୁ ଡାକୁଛି। ଦିଦି ବସିକି ତାର ଅନେଇଛି। ଶୋଇପଡ଼ୁଛୁ କ'ଣ? ଫ୍ରେଣ୍ଡସ୍, ପୁରା ଆମ ଏପଟରେ କାଦୁଅ ସର ସର ରୋଡ଼ ହେଇଯାଇଛି। ଆଉ